ପୋଖରୀରେ ବୁଡ଼ି ଦୁଇ ଶିଶୁ ନେଇଯାଇଛନ୍ତି ସଲିଳ ସମାଧି। ବୋରିଗୁମା ଥାନା ଅଞ୍ଚଳ ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗାଁ ନିକଟରେ ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଉଭୟ ଶୌଚ ପାଇଁ ନିକଟରେ ଥିବା ପୋଖରୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ।
ଏ ସାନ ଛୁଆ ତ ଖେଳୁଥିଲେ ଆଜ୍ଞା ଦି ଜଣ। ଖରା ବେଳେ ଆମେ ଆଉ ଟିକେ ନଜର କରିପାରିଲୁ ନାହିଁ। ବନ୍ଧରେ ଯାଇ ବୁଡ଼ିକିନା ମରିଗଲେ ଆଉ।
ଘରରୁ ବନ୍ଧ କେତେ ଦୂର ଥିଲା?
ଏ ବେଶୀ ନାହିଁ, ଗୋଟେ 30 ମିଟର ଖଣ୍ଡେ ହବ। 12ଟା 12:30 ଭିତରେ ହେଇଛି।
ତମେ କେତେବେଳେ ଜାଣିଲ?
ଆମେ ଜାଣିଲୁ ଘଣ୍ଟେ ବେଳ ପରେ।
ଏ ପିଲାଟୁ କି ଭାଇ ଭଉଣୀ କି?
ହଁ, ଭାଇ ଭଉଣୀ, ଦି ଭାଇରେ ପୁଅ ଝିଅ।
ଦୁଇ ଭାଇ, ବାପା ଝିଅ।
ହଁ।
କୁଆ ଯାଇଥିଲେ ବନ୍ଧକୁ?
ବନ୍ଧକୁ ସବୁଦିନ ପାଖଟା ତ, ସବୁଦିନ ସେମିତି ଡେଲି ସିଆଡ଼େ ଟିକେ ବୁଲାବୁଲି କରେ, ଘର ପାଖଟା। ପିଲାମାନଙ୍କୁ 5 ବର୍ଷ 6 ବର୍ଷ ଖଣ୍ଡେ ହବ।
ଦୀର୍ଘ ସମୟ ଧରି ଭାଇ ଭଉଣୀଙ୍କୁ ଘରକୁ ନ ଫେରିବା ଦେଖି ପରିବାର ଲୋକ ଆରମ୍ଭ କରିଥିଲେ ଖୋଜାଖୋଜି। ଆଉ ଅନ୍ୟ ଏକ ଶିଶୁଠାରୁ ସୂଚନା ପାଇ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ସେମାନଙ୍କୁ ପାଣିରୁ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଶିଶୁଙ୍କ ଜୀବନ ଚାଲିଯାଇଥିଲା। ଦୁଇ ଶିଶୁ ହେଉଛନ୍ତି ବିରାହାଣ୍ଡି ଗାଁର ଯୋଗେଶ୍ୱର ଅନ୍ୟନାତ୍ୟ ଏବଂ ତାଙ୍କର 5 ବର୍ଷର ନାବିନା ଅମନାତ୍ୟ ଏବଂ ସଦନ ଅମନାତ୍ୟଙ୍କ 5 ବର୍ଷର ପୁଅ ରାମକୃଷ୍ଣ ଅମନାତ୍ୟ। ଉଭୟଙ୍କ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଠାଇ ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଦୁଇ ଶିଶୁ ମୃତ୍ୟୁକୁ ନେଇ ପରିବାରରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।